ଉତରୁଁ, ତଳ ରାସ୍ତାରେ ନାଇଁ ଯାଉଁ। ପାଉଚ ଘାଟରେ ଗଧା ବୁଡ଼ା ମନା ହେ। ଚାଲୁଛି ଯେହେତୁ, ମାନେ ଫେର୍ ବି ଖୁଲିଯିବା ଅଟୋମେଟିକ୍ ସାଇଫନ୍ଟା, ପାଣି ବଢ଼ୁଛେ, ଫେର୍ ଖୁଲିଦେଲେ ଫେର୍ ପାଣି ବୁହି ନେଇଯିବ ବୋଲିକି।
ମୁଁ ସେପଟେ ଦେଖାଉଥିଲି, ଏପଟେ ଦେଖନ୍ତୁ ପାଣି। ପୁରା ଡର ଲାଗୁଛି ଭାଇ, ଏ ଭାଇ। Hello friends, good evening. ତ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖୁ ପାରୁଥିବେ ମୋ ପଛପଟେ ମହାନଦୀ ଅଛି। ତ ମୁଁ ଭଲସେ ଆପଣଙ୍କୁ ଦେଖୁ, ତ ଦେଖୁଥିବେ ମୁଁ ମହାନଦୀର କୂଳରେ ଅଛି। ଆଉ ଜଣେ ଭାଇ ଏଇଠି ମାଛ ବି ଧରୁଛନ୍ତି, ଦେଖୁଥିବେ। ତ ବର୍ତ୍ତମାନ ଜାଣିଥିବେ ଏବେ ଡ୍ୟାମ୍ର, ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ାକ ଖୋଲିଛି। ତ ସେଥିପାଇଁ ନଦୀରେ ପ୍ରଚୁର ପରିମାଣରେ ପାଣି ଅଛି। ଆଉ ସେ ପାଣି ପାଇଁ ଏଠି ବହୁତ ସାରା ଡେଞ୍ଜର ବି ଅଛି। ଡେଞ୍ଜର ଜୋନ୍ କହିଲେ ଚଳେ, ଏଇଟା ବହୁତ ଖତରା ଅଛି। ତ ସେଇଥିପାଇଁ ମୁଁ ଭାବିଲି ଏଇ ଜାଗା ଗୋଟେ, ଏଇ ଜାଗୁଣ୍ଡେ ଅଛି, ଦେଖୁଥିବେ। ଏଇଟା ହେଉଛି ଗୋଟେ ଅଟୋମେଟିକ୍ ଗେଟ୍ ହେଲା, ଅଟୋମେଟିକ୍ ଗେଟ୍। ସେଇଟା କ'ଣ ହେଉଛି, ପାଣି ଯେତେବେଳେ ଉପର ମୁଣ୍ଡରେ ବେଶୀ ପାଣିର ପରିମାଣ ବଢ଼ିଯାଏ, ତ ଏ ଗେଟ୍ଟି ଅଟୋମେଟିକ୍ ଓପନ୍ ହେବ। ତ ଏଇଠି ବହୁତ ବଡ଼ ଡେଞ୍ଜର ଅଛି। ତ ଏଇଠି ଜଣେ ସିକ୍ୟୁରିଟି ଭାଇ ଅଛନ୍ତି ବି, ସେ ବହୁତ ଦିନ ହେଲା, ନିହାତି 15-20 ବର୍ଷ ହେଲା ଏଇଠି ଆସିକି ଗୋଟେ ରୁମ୍ଟେ ଅଛି ଏଇଠି, ଦେଖିବି। ତ ଏଇଟା ହେଉଛି ସେଇ ରୁମ୍, ଦେଖୁଥିବେ। ଏଇଠି ସିକ୍ୟୁରିଟି ଭାଇ ରହନ୍ତି ଏଇଠି। ଏଇଟା ହେଉଛି ସେ ରୁମ୍। ଏଇଠି ରାତିରେ ବି ସେଇଠି ଜଗନ୍ତି। ଆଉ ଜଣେ ଭାଇ ଅଛନ୍ତି, ମିଶିକି ରାତିରେ ଦୁଇ ଜଣ ଜଗନ୍ତି। ତ ସେ ଭାଇ ଏଇଠି ବହୁତ ବର୍ଷ ହେଲା ଏଠି ଜଗିଛନ୍ତି। ଆଉ ଜଗିବାର କାରଣ ହେଉଛି ଲୋକମାନେ ମାନନ୍ତିନି, ଆଉ ପାଣି ତଳକୁ ଯାଆନ୍ତି, ଯାହାଫଳରେ ବହୁତ ଆକ୍ସିଡେଣ୍ଟ ହୁଏ, ପାଣିରେ ଭାସି ଯାଆନ୍ତି। ବହୁତ ବି ଏମିତି ହେଇଛି। ଲୋକମାନେ ତାଙ୍କ କଥା ଅବମାନନା କରନ୍ତି, ବୁଝନ୍ତିନି। ହଁ, କ'ଣ କିଛି ହେବନି କହନ୍ତି ଲୋକମାନେ, ଏମିତି କହନ୍ତି। ଆପଣ ତ ଜାଣିଥିବେ, ସବୁ ଜାଗାରେ ଏମିତି କହନ୍ତି। ତ ମୁଁ ସେଇଥିପାଇଁ ଆସିଛି, ସିକ୍ୟୁରିଟି ଭାଇକୁ ପଚାରି ବୁଝିଦେବା ସବୁ କ'ଣ କ'ଣ ଲୋକମାନେ ମାନନ୍ତି ନାହିଁ କଥା, କେମିତି ରିଆକ୍ଟ କରନ୍ତି। ତ ତାଙ୍କଠୁ ବୁଝି ନେବା। ତ ଚାଲନ୍ତୁ ଯିବା, ତାଙ୍କଠୁ ବୁଝି ନେବା ଆଉ ଏ ନଦୀରକୁ ବି ଉପଭୋଗ କରିବା ପାଣିକୁ। ତ ଚାଲନ୍ତୁ ସେପଟକୁ ଯିବା, ଭାଇଙ୍କୁ ବୁଝି ନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପାଣିର ପ୍ରକୋପ ଦେଖୁଥିବେ କେତେ ମାତ୍ରାରେ, ପାଣି ପୁରା ଫୁଲ୍ ଅଛି। ଆଉ ଦେଖୁଥିବେ ସେପଟେ ଏଇଟା ହେଉଛି ସାଇଫୋନ୍ ଗେଟ୍ ପାଖାପାଖି। କେତେ ପାଣି ଦେଖୁଥିବେ, ପୁରା ଗୋଳିଆ ପାଣି, ଏଟା ଗୋଳିଆ ପାଣିଟା ପୁରା। କେତେ ସବୁ କେଉଁ କେଉଁ ଜାଗାର ସବୁ ଦଳ ଫଳ କେଚଡ଼ା ସବୁ ଭାସିକି ଆସୁଛି। ମୁଁ ସେପଟେ ଦେଖାଉଥିଲି, ଏପଟେ ଦେଖନ୍ତୁ ପାଣି। ପୁରା ଡର ଲାଗୁଛି ଭାଇ, ଏ ଭାଇ। କି ରୂପ ପାଣିର! ପୁରା ଭୟାନକ ରୂପ, ଭୟାନକ, ଭୟାନକ, ଭୟାନକ। ଏଇ ଯୋଉ ନଦୀରେ ଦେଖୁଛି କାବୁ କାବୁ ହେଇକି ପାଣି ବାହାରୁଛି, ଏଇ ଯୋଉ ମଣିଷଟେ ପଡ଼ିବ, କ'ଣ ହେବ ତାର ଅବସ୍ଥା? ସେଥିପାଇଁ ପାଖକୁ ଯିବାଟା ବି ଡେଞ୍ଜର। ଯାହା ଦେଖୁଛ ଦୂରରୁ ଦେଖ, ପାଖକୁ ଯିବାଟା ବି ଡର।
ଭାଇଙ୍କ ନାଁ ହେଉଛି ପ୍ରଭାକର।
ତ ଦେଖୁଥିବେ, ସେଇଟା ଗୋଟେ ବ୍ରିଜ୍ ଅଛି। ତ ଲୁକ୍ସ କେମିତି ଦେଖାଯାଉଛି ଦେଖୁଥିବେ। ତ ଚାଲ ଯିବା ଆଗକୁ, ଦେଖିବା ଆହୁରି ସେପଟ ଭ୍ୟୁ ଦେଖିବା। ତ ସେ ଯେଉଁ ସିକ୍ୟୁରିଟି ଭାଇ ଜଣେ ଅଛନ୍ତି ଏଠି, ସବୁବେଳେ ପ୍ରାୟ ଜଗନ୍ତି ଆଉ ଲୋକଙ୍କୁ ତାଗଦ କରନ୍ତି କି ଯେ ଏଠିକି ଯାଆନ୍ତି ନାହିଁ, ଅସୁବିଧା ଅଛି, ସେଫ୍ଟି ବହୁତ ଅନସେଫ୍ କଣ୍ଡିସନରେ ଅଛି, ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ତ ଲୋକମାନେ କେହି ବୁଝନ୍ତିନି। ତ ତାଙ୍କଠୁ ଟିକେ ବୁଝି ନେବା ସେ କ'ଣ କହୁଛନ୍ତି। ଭାଇ, ଏଇଟା କେବେନୁ ଜଗିଛ?
ଆମେ ହେଇଗଲାଣି ଇଦି ଆମର ଜିନ୍ଦଗି ଆଜ୍ଞା।
ଜିନ୍ଦଗି ନା?
କିଛି ନହେଲେ 25 ବର୍ଷ ହେଇଗଲାଣି।
ତ ଏଠି ଲୋକମାନେ ଯେଉଁ ଆସନ୍ତି ଏଠିକୁ, ଲୋକମାନେ ବୁଝନ୍ତି କି ନା, କହିଲେ ମାନନ୍ତି?
ବୁଝେଇକରି କହୁ ଆଜ୍ଞା ଯେ ଆପଣ ଏଇ ଜାଗା ନିକେ ନାଇଁ ଉତରୁନ୍, ତଳ ରାସ୍ତାରେ ନାଇଁ ଯାଉନ୍। ପାଉଚ ଘାଟରେ ଗଧା ବୁଡ଼ା ମନା ହେ। ଚାଲୁଛି ଯେହେତୁ, ମାନେ ଫେର୍ ବି ଖୁଲିଯିବା ଅଟୋମେଟିକ୍। ସାବୁନଟା ପାଣି ବଢ଼ୁଛେ, ଫେର୍ ଖୁଲିଦେଲେ ଫେର୍ ପାଣି ବୁହି ନେଇଯିବ ବୋଲିକି ବହୁତ ମନା କରୁ ଆଜ୍ଞା।
ତ ଲୋକମାନେ କିଏ ବୁଝନ୍ତିନି ନା?
ବୁଝନ୍ତି।
ଆଉ ବହୁତ ବି ଆକ୍ସିଡେଣ୍ଟ ବି ହେଇଛି ନା ଏଇଠି? ଦେଖୁଥିବେ ପାଣି କେତେ ଜୋର ପୁରା।
ହେଇছে ବି ସାର୍।
ଏଇଟା ତ ଅଟୋମେଟିକ୍ ଗେଟ୍ଟା ନା?
ହଁ।
କେତେବେଳେ ବି କୋଉ ମୁମେଣ୍ଟରେ ବି ଗେଟ୍ଟା ଖୋଲିବ।
ହଁ।
ତ ବହୁତ ସାରା ଲୋକମାନେ ଆସୁଛନ୍ତି, ସେମାନେ ସଚେତନ ହେବା କଥା, କିନ୍ତୁ ଲୋକମାନେ ବୁଝିବାର ନାହିଁ।
ହଁ, ଆମେ ବହୁତ ମନା କରୁ ସାର୍, ବହୁତ ବହୁତ ମନା କରୁ।
କିନ୍ତୁ ଲୋକ ମାନିବାରେ
ହଁ, ମାନିବାରେ ମାନେ ଇଏ ହେଇଯାଏ।
ହଁ, ଏଇଟା ଯେ ପାଣି ଏବେ ତ ବର୍ଷା ଦିନ, ଖରା ଦିନରେ ବି ଏଇଟା ଏଇ ଜିନିଷଟା?
ଖରା ଦିନେ ବି ଚାଲି।
ଖରା ଦିନରେ ବି ସବୁ ପାଣି କେବେ ବି ଗେଟ୍ ଖୋଲିଯିବ।
ଖରା ଦିନେ ବି ଚାଲି। ହଁ।
ଖରା ଦିନେ ବି ଗେଟ୍ ପାଣି ଚାଲିଛି ନା?
ଖରା ଦିନ।
ତ ଏଇଠି ଭଲ କାମଟେ କରୁଛନ୍ତି, ଯାହା ହଉ ଲୋକଙ୍କ ସେବାରେ ଅଛନ୍ତି କି ଲୋକମାନେ ବୁଝିବାକୁ ଚେଷ୍ଟା କରନ୍ତୁ। କରୁନାହାନ୍ତି ନା କି?
ହଁ ସାର୍, ଚେଷ୍ଟା।
ତ ମୋ କହିବା ମାନେ ଲୋକ ଆଙ୍କ ଏଇଠି ବସିଛନ୍ତି ମାନେ ଲୋକମାନଙ୍କର ସେବା ପାଇଁ ବସିଛନ୍ତି। ତ ଲୋକମାନେ ବୁଝୁନାହାନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍। ତା ପରବର୍ତ୍ତୀରେ ଲୋକମାନଙ୍କର ଆକ୍ସିଡେଣ୍ଟ ହେଉଛି, କିଏ ଫାଶୀ ଯାଉଛି, କିଏ କ'ଣ ହେଇଯାଉଛି ସବୁ। ତ thank you ଭାଇ, ଯାହା ବି ଏଇଠି ଜଗିକି ଲୋକମାନଙ୍କ ସେବା କରୁଛ, ସେଥିପାଇଁ ଧନ୍ୟବାଦ।
ରହିବା ସାର୍, ରହିବା ଆଉ ଆମେ, ହଁ।
ଧନ୍ୟବାଦ, ଧନ୍ୟବାଦ। ମୁଁ ଏଇଟା ମେସେଜ ଲୋକଙ୍କୁ ପଠେଇଦେବି, ଲୋକମାନେ ବୁଝିବା କଥା ଏ ଜିନିଷଟା। ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଟାଇମ୍ରେ ପେମେଣ୍ଟ ପାଇବେ?
ହଁ।
ଆଗରୁ ଟିକେ ପ୍ରୋବ୍ଲେମ୍।
ହଁ, ଆଗରୁ ତ ବହୁତ
ରାତିରେ କିଛି ଭୟ ଫୟ କିଛି ହେଲା?
ହଁ, ବହୁତ। ହଁ, ବହୁତ କିଛି।
ଏ ଜାଗାରେ ଆତ୍ମାର ବାସ ହେଉଛି।
କେବେ ଦେଖିଛନ୍ତି କିଛି?
ହଁ, ମୁଁ ତ ଦେଖିଛି ସାର୍, ବୁଝିଲେ କି? କାଇଁ ଆପଣଙ୍କୁ ମିଛ କହି ମୁଇଁ କହେସି ପାରମି, ହେ ଭଗବାନ ପ୍ରଭୁ ମୋର ଏଇଟା, ତୁଇ ତୋର ବାଟେ ତୁଇ ରହ, ମୋର୍ ବାଟେ ମୁଇଁ ବାବୁ, ମୋର୍ ପେଟର ଲାଗି ଆସୁଛି। ବୁଝିଲେ କି? ସେ ତାର ଅଟୋମେଟିକ୍ ପଳେଇ, ବୁଝିଲେ?
କେବେ ଦେଖିଛନ୍ତି?
ହଁ, ଦେଖିଛି। କାଇଁ ମିଛ କମି ଆପଣଙ୍କୁ?
ବହୁତ ଲୋକ ଏଠି ମରିଯାନ୍ତି ନା?
ହଁ, ଆତ୍ମା ଗତ ଜାଗା ଏଇଟା, ଆତ୍ମା
ଏଠି ଯେତେ ବି ସବୁ ଥିବେ ଅତୃପ୍ତ ଆତ୍ମା ନା?
ହଁ।
ଅତୃପ୍ତ ଆତ୍ମାର ବାସ ଥିବ ନାଇଁ?
ତାଙ୍କର ବାସଗୃହ ଆଉ।
ହଁ, ସବୁ ଏ ପାଣି ଫାଣିରେ ଭାସିକି ମରିଛନ୍ତି ସବୁ।
ଅଛି।
ପାଣି। ଆଉ ଏଇଟା ଯୋଉ ଏଇ ଯୋଉ ଗେଟ୍ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଅଟୋମେଟିକ୍ ଗେଟ୍।
ହଁ।
ଅଟୋମେଟିକ୍ ଗେଟ୍ ତ ଏଇଟା କେବେ ବି ଖୋଲିପାରେ, ହେଲା, ତାର କୌଣସି ଗ୍ୟାରେଣ୍ଟି ନାହିଁ। ପାଣି ଓଭରଲୋଡ଼ ହେଲା ମାନେ ସେ ଖୋଲିବ। ଦେଖୁଥିବେ କେମିତି ଅଛି। ତ ମୁଁ ଆର ପଟେ ବି ଦେଖୁଛି କେମିତି। ତ ଦେଖୁଥିବେ, ଏପଟେ ଅଟୋମେଟିକ୍ ଗେଟ୍ ଖୋଲିଲା ପରେ ଏପଟ ସାଇଡ଼୍ ଦେଖୁଥିବେ କେତେ ଜୋର ପାଣି ଅଛି। ତ ଆମର କହିବା ମାନେ ଏଠିକୁ ଯେତେ ବି ଆସୁଛନ୍ତି ପର୍ଯ୍ୟଟକ, ଏ ଉପରେ ଠିଆ ହେଇକି ଦେଖିବା କଥା, କିନ୍ତୁ ସେ ତଳ ସାଇଡ଼୍ ଦେଖୁଥିବେ ପ୍ରାୟ ଯାଇକି ଲୋକ ଅଛନ୍ତି। ତ ଆର ଯେଉଁ ତଳେ ଠିଆ ହେଇଛନ୍ତି, କେତେ ବି ଆର ପାଣିର ସ୍ପିଡ଼ଟା ତାମାନେ ଆହୁରି ବଢ଼ିପାରେ, ତ ସେଇ ଉପରକୁ ବି ପାଣି ଚଢ଼ିପାରେ। ତ ସେଇଟା ଅନସେଫ୍ କଣ୍ଡିସନରେ ସେମାନେ ଅଛନ୍ତି, ତାଙ୍କୁ। ତ ଦେଖୁଥିଲେ, ସେ ସିକ୍ୟୁରିଟି ଭାଇ ଜଣଙ୍କ ସହିତ କଥା ହେଉଥିଲି, ଯାହା ବି କଥା ଲାଗିଲେ ବହୁତ ଖୁସି ଲାଗିଲା। ସେ ବହୁତ ବର୍ଷ ହେଲା ଏଠି, ନହେଲେ ବି 20 ବର୍ଷ ହେଲା ଏଠି ଜଗିଛନ୍ତି, କାହିଁକିନା ଏଇଠି ପାଣି ଗେଟ୍ ଅଛି, ଅଟୋମେଟିକ୍ ଗେଟ୍, କେତେବେଳେ କେଉଁ ମୁମେଣ୍ଟରେ ଖୋଲୁଛି ସେଇଟା ବି ଭଗବାନ ବି ଜାଣିପାରିବେନି। ପାଣି ସିଆଡ଼ୁ ବଢ଼ିଲା ମାନେ ସେ ଗେଟ୍ଟା ଖୋଲିବ। ତ ଲୋକମାନଙ୍କୁ ସେ ବହୁତ ବୁଝାନ୍ତି, ବହୁତ ସଚେତନ କରିବାକୁ ଚେଷ୍ଟା କରନ୍ତି, ତ ଲୋକମାନେ କିଏ ବୁଝିବାର ଲାଗି ନାରାଜ। ଯାହାକି ଦେଖିଥିବେ ପ୍ରାୟ ବହୁତ ବି ଆକ୍ସିଡେଣ୍ଟ ଏଇ ଜାଗାରେ ହେଇଛି। ତ ଏମିତି ନ ବୁଝିଲେ ଆଗକୁ ବି ବହୁତ ବହୁତ ବଡ଼ ବଡ଼ ଆକ୍ସିଡେଣ୍ଟ ବି ହେବ, ଲୋକ ବହୁତ ବି ଭାସି ଯାଉଛନ୍ତି। ତ ମୁଁ କହିବା ମାନେ ବି ସେ ବି ଏ ମେସେଜଟା ଦେଉଥିଲେ ଏଇଠି ସିକ୍ୟୁରିଟି ଭାଇ ଜଣେ ଅଛନ୍ତି ଯେଉଁ, ତ ମୁଁ ବି ସେ କଥା କହୁଛି ଯେ ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ଏମିତି ହେଲେ ବି ଆପଣଙ୍କ ଜୀବନ ପାଇଁ ଖତରା ଅଛି। ନ ମାନିକି ଗୋଟେ ଜାଗାକୁ ସେ ମନା କରୁଥିବେ, ଯାଅନି ସେ ଜାଗା, ପାଣି ଅଛି, ଗେଟ୍ ଖୋଲା ଅଛି, କାହିଁ ଯାଉଛନ୍ତି ଲୋକମାନେ। ମୁଁ ଆଗରୁ ଦେଖାଉଥିଲି ସେ ଜିନିଷଟା ଯେ ତଳେ କେତେ ଲୋକ ଠିଆ ହେଇଛନ୍ତି ପିଲା ଯାଇକି, ତ ସେଇଟା ବି ବହୁତ ଡେଞ୍ଜର ନା। ତ ଲୋକ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତ ଆଗକୁ ବୁଝନ୍ତୁ, ସିକ୍ୟୁରିଟି ଭାଇ କଥା ମାନନ୍ତୁ, ଯାହାଫଳରେ ଆକ୍ସିଡେଣ୍ଟରୁ ବଞ୍ଚନ୍ତୁ ଆଉ ପରିବାରକୁ ବି କରନ୍ତୁ। ଆପଣଙ୍କ ପରିବାରରେ ଯଦି ଆପଣ ଭାସୁଛନ୍ତି, ଆପଣଙ୍କ ପରିବାର ବି ବହୁତ କଷ୍ଟ ଭୋଗିବେ ଆପଣଙ୍କ ପାଇଁ। ତ ଏମିତି ନ କରିକି ସିକ୍ୟୁରିଟି ଭାଇଙ୍କ କଥା ମାନି ଆଗକୁ ବଢ଼ନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ। ଦୀପ୍ତି ତ ଭିଡ଼ିଓ ଛାଡ଼ିବେ ଆଗକୁ ନୂଆ ନୂଆ ଭିଡ଼ିଓ। ତ ମୁଁ ଆଜି ଭାବିଲି ଏଇ ବିଷୟରେ ଗୋଟେ ଯାଇକି ଦେଖେଇବି ଲୋକଙ୍କୁ ସଚେତନ କରେଇବି, ତ ଲୋକମାନେ ଯେମିତି ବୁଝିବେ। ତ ଆଶା କରୁଛି ଭଲ ଲାଗିଥିବ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ।